ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ହେଉଛି ଗୋଟେ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ସେଇଥିପାଇଁ କି ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। ତ ମୁଁ ଆଉ ରୋଷେଇ ଭିଡ଼ିଓ ତ ପକାଉନି ଏଥିରେ, କେବଳ ମୁଁ ମୋର ଯାହା କାମରେ ଭିଡ଼ିଓ ପକାଉଛି, ଯାହା ମୁଁ ବନାଉଛି, ସେସବୁ ଯାହା ମୋର ବିଜନେସ୍ ଅଛି ମୁଁ ସେଇଟା ପକାଉଛି। ତ ଚାଲନ୍ତୁ ଆଜି ଗୋଟେ ପିଠା ବନେଇବା। ଆଜି ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ ସେଇଥିରେ ମୁଁ ନଡ଼ିଆ କୋରିକି ଦେଇଦେଇଛି। ତ ଆପଣମାନେ ଏଥିରେ ଚାହିଁଲେ ଛେନା ବି ଦେଇପାରିବେ, କିନ୍ତୁ ମୋର ପାଖରେ ଛେନା ନଥିଲା, ମୁଁ ତ ଖାଲି ନଡ଼ିଆରେ ହିଁ ବନେଇଲି। ତ ଏଇଠି ମୁଁ ଯେତିକି ଛେନା ନଡ଼ିଆକୁ ଦେଖିକି ଚିନି ଦେଇଦେଲି। ଆପଣମାନେ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ତ ମୁଁ ଏଠି ଚିନି ଦେଇଦେଲି। ଚିନି ଦେଇଦେଲେ କ'ଣ ପିଠାଟା ଟିକେ ପୁରଟାର କଲର୍ ଟିକେ ବେଶୀ ଭଲ ଦେଖାଯାଏ। ଯଦି ଚିନି ଦେଇପାରିବେ, ନାହିଁ ତ ଗୁଡ଼ ବି ଦେଇପାରିବେ। ଦେଖିକି ମିଠା କମ୍ ବେଶୀ ଆପଣଙ୍କ ହିସାବରେ କରିବେ। ମୁଁ ସେମିତି କିଛି ମାପିକି ହିଁ ନେଇନି। ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କର କିଛି ମେଜରମେଣ୍ଟ ଦରକାର ନଥାଏ, ସେମାନଙ୍କର ହାତ ହେଉଛି ତାଙ୍କର ମାପ। ତ ଯେତିକି ଦରକାର ଅଟୋମେଟିକ୍ ସେତିକି ହିଁ ପଡ଼ିଯାଏ, କମ୍ ବେଶୀ ଯେତେବେଳେ ଯାହା ଦରକାର ସେଇଟା ପଡ଼ିଯାଏ। ତ ମୁଁ ତ ସେମିତି ନେଇଯାଏ। ଯେମିତିକି ଲୁଣ, ରୋଷେଇ କଲାବେଳେ ଲୁଣ, ହଳଦୀ, ଲଙ୍କା ସବୁକିଛି ଆମର ହାତରେ ହିଁ ପଡ଼ିଯାଏ, ସେମିତି ଚାମଚରେ କିଛି ମାପ ନଥାଏ। ତ ସେଇଥିପାଇଁ ମୁଁ ଏଇଠି ନେଇଗଲି ଚିନି। ଆଉ ଏଇଠି ମୁଁ ଛେଚିକିରି ନେଇଛି ଅଦା, ଗୋଟେ ଗୁଜୁରାତି ଆଉ ମରିଚ। ଏଇଟାକୁ ଦେଇଦେଲେ କ'ଣ ହେବ ନା ପିଠାଟା ଖାଇଲେ ପୁରଟା ତା ଭିତରେ ଯେଉଁ ଟେଷ୍ଟଟା ସେଇଟା ବହୁତ ଭଲ ଲାଗେ। ଟିକେ ଅଦା ଆଉ ମରିଚ ଟିକେ ରାଗ ରାଗ ଲାଗେ, ଆଉ ଯେହେତୁ ଗୁଜୁରାତି ପକେଇଛେ ତ ବାସ୍ନାଟା ବି ଟିକେ ଭଲ ଆସେ। ସେଇଥିପାଇଁ କି ମୁଁ ତିନିଟାକୁ ଭଲକି ଛେଚିକି ତା ଦେହରେ ଟିକେ ପକେଇ ଦେଇଛି। ତ ମୁଁ ଏଇଠି ଅଳ୍ପ ନଡ଼ିଆ ନେଇଛି, କାହିଁକିନା ମୁଁ ଟିକେ କାକରା ବେଶୀ ବନେଇବି। ପୁପୁଲର ଯେହେତୁ କାକରା ପସନ୍ଦ, ତା'ର ପୋଡ଼ ପିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ଏଇଠି ନେଇଯାଇଥିଲି। ତ ଏବେ ବାହାର କରିକି ମୁଁ ସେଇ ସେମ୍ କଡ଼େଇରେ ପୁଣି ପାଣି ଦେଇଦେଲି ସୁଜି ଜନ୍ତିବା ପାଇଁକି। ତ ଏଠି ମୁଁ ପାଣି ଗରମ କରିବା ପାଇଁକି ଛାଡ଼ି ଦେଇକି ତାପରେ ମୁଁ ଏଠି ଦେଖିଲି ସୁଜି ମୁଁ ଏଠି ନେଇଯାଇଛି ପାଖାପାଖି ଅଧା କେଜି ହେବ। ଆଉ ମୁଁ ଏଠି ଚାଉଳର ଗୁଣ୍ଡ ନେଇଛି, 100-200 ଗ୍ରାମ ହେବ, 150 ଗ୍ରାମ ହେବ। ଚାଉଳକୁ ମୁଁ ପେଶିକି ତାକୁ ଗୁଣ୍ଡ କରି ନେଇଛି। ସୁଜି ଦେହରେ ଚାଉଳର ଗୁଣ୍ଡ ଟିକେ ଦେଲେ ଟିକେ କ୍ରିସ୍ପି ପିଠା ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସେଇଥିପାଇଁକି ମୁଁ ଚାଉଳ ନେଇକି ଚାଉଳ ଟିକେ ପକାଇଛି। ଆଉ ଏଇଠି ନେଇଛି ମୁଁ ଗୁଡ଼, ତାହେଲେ ଜନ୍ତୁଣୀରେ ଦେବା ପାଇଁକି ମୁଁ ଏଇଠି ଗୁଡ଼ ନେଇଛି। ଆପଣମାନେ ଯଦି ଚାହିଁବେ ଚିନି ବି ନେଇପାରିବେ। ଗୁଡ଼ ମୋ ପାଖରେ ଥିଲା, ତ ମୁଁ ଏଥିରେ ପୁର ଦେହରେ ନଡ଼ିଆ କୋରା ଦେହରେ ମୁଁ ଦେଇଦେଇଥିଲି, ନଡ଼ିଆ କୋରାରେ ମୁଁ ଦେଇଥିଲି ଚିନି, ଏବେ ମୁଁ ଦେଇଦେଇଛି ଏଥିରେ ଗୁଡ଼। ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଲି, କାହିଁକିନା ଗୁଡ଼ ଯେହେତୁ ପକାଉଛ ଗୁଡ଼ରେ ବି ଟିକେ ଲୁଣ ଭାଗ ଟିକେ ଥାଏ, ସେଇଥିପାଇଁକି ମୁଁ ଏଥିରେ କମ୍ ଟିକେ ଲୁଣ ପକାଇଦେଲି। ସେଇଠୁ ଏବେ ଧୀରେ ଧୀରେ କରିକି ଚାଉଳ ଆଉ ସୁଜିକୁ ମୁଁ ଏକାଠି ଗୋଟେ କଂସାରେ ଗୋଳେଇ ଦେଇଥିଲି, ଦୁଇଟା ଯାକ ଭଲକି ମିଶାଇ ଦେଇଥିଲି। ମିଶାଇଲା ପରେ ଅଳ୍ପ ଅଳ୍ପ କରି ଏମିତି ଧୀରେ ଧୀରେ କରିକି ପକାଇକି ଗୋଳେଇବେ। ଏକାଥରେ ଗୋଟେ ଜାଗାରେ ପକାଇକି ଗୋଳେଇ ଦେଲେ କ'ଣ ହେବ ନା ସେଇଟା ଠିକ୍ରେ ଗୋଟେ ଜାଗାରେ ହିଁ ରହିଯିବ ଆଉ ଜନ୍ତିବା ପାଇଁକି ସେଇଟା ଅସୁବିଧା ହେବ। ତ ଏମିତି ପକାଇଲେ ଧୀରେ ଧୀରେ ସେମିତି ସିଝୁଥିବ ଆଉ ଆରାମରେ ଜନ୍ତି ବି ହେଇଯିବ। ତ ଆପଣମାନେ ଏଇଠି ଦେଖିବେ ମୋର ଟିକେ ଶୁଖିଲା ଶୁଖିଲା ଅଛି, ତ ମୁଁ ଏଥିରେ ଟିକେ ପାଣି ଗରମ କରିକି ଆଗରୁ ବାହାର କରିଦେଇଥିଲି, ସେଇ ପାଣି ବି ଆଉ ଟିକେ ଆଡ଼୍ କରିଦେଲି, କାହିଁକିନା ଯେହେତୁ ଆମେ ଚାଉଳର ଗୁଣ୍ଡ ପକାଇଛେ ତ ଚାଉଳ ଗୁଣ୍ଡ ଟିକେ ପାଣି ବି ଟାଣି ନେଇଯାଏ। ଆଉ ସିଝିଗଲେ ପୁରଟା, ଜନ୍ତୁଣିଟା ସିଝିଗଲା ପରେ ସେ ବହୁତ ବଢ଼ିଆ ପିଠା ବନିଥାଏ। ନ ସିଝିଲେ ପିଠା ଟାଣ ହେଇଯାଏ, ଖାଇବା ପାଇଁକି ଜମା ବି ଭଲ ଲାଗେ ନା। ସେଇଥିପାଇଁକି ପାଣି ସବୁବେଳେ ଯେତେ ବି ପାଣି ଗରମ କରିବେ ସେଥିରୁ କିଛି ପାଣି ବାହାର କରିଦେବେ ଆଗେ, ତାପରେ ସେଥିରେ ଗୁଡ଼ ଚିନି ଯାହା ପକାଇବା କଥା ପକାଇବେ, କିନ୍ତୁ ଖାଲି ପାଣି ଆଗେ ଟିକେ ଗରମ ପାଣି ରଖିଥିବେ। ମୁଁ ଟିକେ ପାଣି ରଖିଦେଇଥିଲି, ସେଇ ପାଣି ଦେଇକି ଏବେ ଭଲ ଭାବେ ସେଇଠି ବସେଇକି ତାକୁ ଧୀରେ ଧୀରେ କରି ସିଝେଇକି ଏପଟ ସେପଟ କରି ଜନ୍ତି ନେଇଗଲି, ତାକି ସିଝିଗଲେ ଆମର ଜନ୍ତୁଣିଟା ବହୁତ ବଢ଼ିଆ ପିଠା ହେବ। ସେଇଥିପାଇଁକି ମୁଁ ତାକୁ ଜନ୍ତି ଜନ୍ତି ସେଇଠି ଧୀରେ ଧୀରେ କରି ମିଶେଇ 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 ସବୁ ଯାକ ଯେତିକି ଶୁଖିଲା ଥିଲା ତାକୁ ସବୁ ସେଇଥିରେ ମିଶେଇକି ବହୁତ ବଢ଼ିଆ ଗୋଟେ ନରମ ଡୋ ତିଆରି କରିଦେଲି। ତ ଏଇଠି ମୁଁ ତସଲାକୁ ବାହାର କରି ନେଇଯାଇଛି। ତ ମୁଁ ଏଠି କିଛି ଥଣ୍ଡା ପାଣି ନେଇଯାଇଛି। ଥଣ୍ଡା ପାଣିରେ ଧୀରେ ଧୀରେ କରିକି ଜନ୍ତୁଣିକୁ ହାତରେ ଭଲକି ତାକୁ ଚକଟି ନେବେ। ନେଲା ପରେ କ'ଣ ହେବ ନା ଆଗେ ଭଲ ଭାବେ ମିଶାଇ ଦେଲା ପରେ, ଯେମିତିକି ଆମେ ଅଟା ଦଳୁଛେ ସେମିତି ଭଲକି ମିଶାଇ ଦେଲେ ଆମକୁ ପିଠା ଗଢ଼ିବା ପାଇଁକି ବି ବହୁତ ସହଜ ହେଇଯିବ ଆଉ।
ମୁଁ ଯେମିତିକି ପିଠାଟା ବି ବହୁତ ଭଲ ହେଲା ହେଉଛି ହେବ। ତ ସେଇଥିପାଇଁ କି ମୁଁ ଏଇଠି ପୁର ନେଇଯାଇଛି। ମୁଁ ଏଇଠି ଆଗେ କିଛି କାକେରା ପିଠା ବନେଇ ଦେଇଥିଲି। ଯେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ଆଗେ କିଛି କାକେରା ପିଠା ବନେଇ ଦେଇଥିଲି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଆଗେ କିଛି କାକେରା ପିଠା ବନେଇ ଦେଇଥିଲି। ଆଉ ଅଳ୍ପ ମୋର ଜନ୍ତୁଣି ମୁଁ ପୁଣି ଆପଣମାନଙ୍କୁ ଜନ୍ତିକି ପୁଣି ଆପଣମାନଙ୍କୁ ପୁଣି ହାତରେ ଚକଟିକି ଆପଣମାନଙ୍କୁ ଦେଖେଇଲି ଯେ କେମିତି ହେଲା ହେଉଛି। ଆପଣମାନେ ବନେଇବେ, ଯଦି ନୂଆ କରିକି ବନାଉଛନ୍ତି ତାହେଲେ ଏଇ ପ୍ରୋସେସ୍ରେ ହିଁ ପିଠା ବନେଇବେ, ଦେଖିବେ ବହୁତ ବଢ଼ିଆ ପିଠା ବନିବ। ମୋତେ ତ ଆଗରୁ ପିଠା ଆସୁନଥିଲା, ଧୀରେ ଧୀରେ ମୁଁ ଶିଖିଲି, ଶିଖିକି ପିଠା ବନେଇଲି। ଯଦି ଆପଣମାନେ ପିଠା ବନେଇ ଜାଣିନାହାନ୍ତି, ତ ଧୀରେ ଧୀରେ ସେମିତି ଆପଣମାନେ ଶିଖିକି ହିଁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ପିଠା ବନିଯିବ। ତ ମୋତେ ଟିକେ ଲମ୍ବା ପିଠା ସହଜ ହୁଏ ବନେଇବା ପାଇଁକି, କାହିଁକିନା ଲମ୍ବା ପିଠା ଜଲ୍ଦିରେ ବନିଯାଏ ଆଉ ସହଜ ହେଇଯାଏ ମୋତେ ତ ବନେଇବା ପାଇଁକି। ତ ଆପଣମାନେ କହିବେ ଯେ ଆପଣମାନଙ୍କୁ କେମିତି ପିଠା ବନେଇବା ପାଇଁକି ସହଜ ହୁଏ, ଗୋଲ ପିଠା ନା ଏମିତି ଲମ୍ବାର ପୁର ପିଠା ବନେଇବା ପାଇଁକି ସହଜ ହୁଏ? ଆପଣମାନେ ମୋତେ କମେଣ୍ଟ କରିକି କହିବେ ନିହାତି। ତ ଏମିତିଆର ପିଠା ମୁଁ ବହୁତ ସାରା ବନେଇ ଦେଇଛି, କାକେରା ଯେମିତି ଆଗରୁ ବନେଇଥିଲି। ଆଉ ଏବେ ମୁଁ କିଛି ଗୋଲ ପିଠା ବନେଇକି ସେଥିର ଲାଷ୍ଟରେ ମୁଁ କଡ଼େଇ ଏଇଠି ବସେଇକି ତେଲ ଗରମ ହେବା ପାଇଁକି ଛାଡ଼ି ଦେଇଥିଲି। ଯେତେ ଟାଇମ୍ ପିଠା କଲି, ସେତେବେଳେ ଗଢ଼ିଲି, ସେତେବେଳେ ମୁଁ ଛାଡ଼ି ଦେଇଥିଲି। ଏବେ ମୁଁ ପିଠାକୁ ଛାଣିବା ପାଇଁକି ଗରମ ତେଲରେ ପକାଇଦେଲି, କାହିଁକିନା ପୁଣି ତେଲ ବସେଇ ଗରମ କରି ଭିଡ଼ିଓ ବନେଇଲା ବେଳକୁ ବହୁତ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଆଗେ ଭିଡ଼ିଓକୁ, ସରି, ତେଲ କଡ଼େଇକୁ ବସେଇ ଦେଇଥିଲି, ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗରମ ହେଇଗଲା ପରେ ମୁଁ ସେଇଥିରେ ଯାଇକି ପିଠା ଦେଇକି ପକେଇକି ପୁରା ଛାଣି ନେଇଗଲି। ତ ଯେହେତୁ ସୁଜି ପିଠା ଅଛି ଆମର, ବେଶୀ ଟାଇମ୍ ଲାଗିବନି ଛାଣିବା ପାଇଁକି। ଉପର ଗୁଡ଼ାକ ଟିକେ ରେଡ଼୍ ରେଡ଼୍ ହେଇଗଲେ ତ ତାକୁ ସବୁ ବାହାର କରିଦେବେ। ମୁଁ ଏଠି ତିନିଟା ପ୍ରକାରର ପିଠା ବନେଇଥିଲି। ଗୋଟେ ଗୋଲ ପିଠା ବନେଇଥିଲି, ଆଉ ଗୋଟେ ଲମ୍ବା ପିଠା ବନେଇଥିଲି, ଆଉ ଗୋଟେ କାକେରା ବନେଇଥିଲି। ତିନିଟା ସେପ୍ର ପିଠା ହିଁ ବନେଇଥିଲି। ଦୁଇଟା ପୁର ପିଠା ବନେଇଥିଲି ଆଉ ଗୋଟେ ଖାଲି କାକେରା ବନେଇଥିଲି, ଯେଉଁଟାକି ପୁପୁଲର ବହୁତ ପସନ୍ଦ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପିଠା ରେସିପି, ତ ସେଇଟା ଆପଣ ମୋତେ ନିହାତି କମେଣ୍ଟ କରିକି କହିବେ। ତ ବହୁତ ସାରା ପିଠା ମୁଁ ବନେଇ ଦେଇକି ତାକୁ ସବୁ ପୁରା ଲାଷ୍ଟରେ ଆପଣମାନଙ୍କ ସହିତ ଦେଖେଇଛି ଯେ ଆଜି ମୋର ଏତିକି ପିଠା ମୁଁ ବନେଇଛି। ଯେହେତୁ ଆଜି ଶନିବାର ଥିଲା, ତ ମୁଁ ଭାବିଲି କି ରୁଟି କରିବି, ଆଉ ରୁଟି କାହିଁକି କରିବି, ସେଇ ହିସାବରେ ପିଠା ଟିକେ ବନେଇଦେବି। ତ ପିଠା ବି ପୁପୁଲର ତାର ଯେହେତୁ ଦେହ ବି ଭଲ ନଥିଲା ନା, ରୁଟି ଖାଇବା ପାଇଁ ବି ତାର ଇଚ୍ଛା ହେଉନି ରାତି ଟାଇମ୍ରେ। ସେଥିପାଇଁ ମୁଁ ଭାବିଲି ରାତି ଟାଇମ୍ରେ ଆମେ ପିଠା ବନେଇକି ଖାଇଦେବୁ। ସେଇପାଇଁ ପିଠା ବନେଇ ଦେଇଥିଲି, ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଲି। ଆଉ ପିଠା ବି ବହୁତ କ୍ରିସ୍ପି ହେଇଛି, ଯେହେତୁ ମୁଁ ସେଥିରେ ଚାଉଳର ଗୁଣ୍ଡ ଅଳ୍ପ ମିଶାଇଥିଲି, ତ ସେଇଥିପାଇଁ କି ପିଠା ବହୁତ ଉପର ଟିକେ କ୍ରିସ୍ପି କ୍ରିସ୍ପି ଆଉ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ଚାଉଳର ଗୁଣ୍ଡ ପକାଇକି, ବହୁତ ସାରା ନାହିଁ, ଅଳ୍ପ ଟିକେ ଚାଉଳର ଗୁଣ୍ଡ ସୁଜିରେ ମିଶାଇଦେବେ, ଦେଖିବେ ପିଠା ବହୁତ ବଢ଼ିଆ ଲାଗିବ। କିଛି ଟାଣ ଲାଗିବନି, ନାହିଁ କିଛି ନାହିଁ, ଏତେ ଟେଷ୍ଟ ଲାଗିବ। ମୁଁ ଏଇଟା ତ ଶିଖିଥିଲି ଜଣଙ୍କ ପାଖରୁ, ତ ଆପଣମାନେ ବି ସେମିତି ବନାନ୍ତୁ। ମୁଁ ଯେତେ ଯେବେ ବି ବନାଏ, ମୁଁ ସେଥିରେ କିଛି ଚାଉଳର ଗୁଣ୍ଡ ମିଶାଇ ଦିଏ। ଶୁଖିଲା ଚାଉଳକୁ ଗ୍ରାଇଣ୍ଡରରେ ପେଶିକି ସୁଜି ସାଙ୍ଗରେ ଆଡ଼୍ କରିଦେବେ, ଦେଖିବେ ପିଠା ବନିଯିବ। ତ ମୁଁ ଏଇଟା ଦେଖୁଛି କେତେ ବଢ଼ିଆ ହେଇଛି ପିଠାଟା। ତ ମୁଁ ବି ନିଜେ ଖାଇକି ଟେଷ୍ଟ କରିକି ବି ଦେଖିଥିଲି ଯେ ବହୁତ ବଢ଼ିଆ ପିଠା ବନିଥିଲା, କାହିଁକିନା ଭିଡ଼ିଓ ବନେଇ ସାରିଲା ପରେ ମୁଁ ଟିକେ ଟେଷ୍ଟ କରିଥିଲି ଯେ କେମିତି ଲାଗୁଛି। ତ ସେଇଟା ବହୁତ ବଢ଼ିଆ ପିଠା ଥିଲା। ତ ଚାଲନ୍ତୁ, ମୋର ଆଜି ଫ୍ଲିପକାର୍ଟରୁ କିଛି ରାସନ ଆସିଛି, ମୁଁ ସେଇ ରାସନ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଫ୍ଲିପକାର୍ଟରୁ ରାସନ ମଗାଉଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିବେ। ମୁଁ ତ ଯେତେବେଳେ ଆର ମାସରେ ବି ମଗାଇଥିଲି, ଯେବେ ମୋର ଯାହା ସଉଦା ଦରକାର ହେଉଛି, ମୁଁ ଫ୍ଲିପକାର୍ଟରୁ ହିଁ ମଗାଇ ଦେଉଛି। ତ ଏଇଥର ମୁଁ ଗୋଟେ ବାସନ ମଜା ଲିକ୍ୱିଡ଼ ଗୋଟେ ମଗାଇ ଦେଇଛି। ସେ ଲିକ୍ୱିଡ଼ ମୋର ଅଛି ଏବେ 750 ଗ୍ରାମର ଲିକ୍ୱିଡ଼ ଅଛି। ତ ଏବେ ବହୁତ ଦିନ ମୋର ଯିବ, ବହୁତ ବଡ଼ଟା। ତ ମୁଁ ଗୋଟେ ବାସନ ମଜା ଲିକ୍ୱିଡ଼ ମଗେଇଛି। ଆଉ ଆପଣମାନେ ବି ତା'ର ରେଟ୍ ହିସାବରେ ସେଇଠୁ ବି ମଗେଇ ପାରିବେ ଆପଣମାନେ। ତ ଆଉ ଗୋଟେ ଜିନିଷ ହେଉଛି ବିସ୍କୁଟ୍ ମୁଁ ମଗେଇଥିଲି ପୁପୁଲର ୟୁନିବିକ୍ର, ସେଇଟା ହେଉଛି ବିସ୍କୁଟ୍ ମଗେଇଥିଲି। ତା ଦେହରେ 5ଟା ପ୍ୟାକେଟ୍ ରହୁଛି। ଆଗରୁ ବି ମଗେଇଥିଲି ମୁଁ ଏଇଟା। ତେବେ ପୁଣି ଆଉ ଗୋଟେ ତା'ର ମଗେଇଥିଲି। ଗୋଟା ଲେଖା ବିସ୍କୁଟ୍ ମୋତେ 32 ଟଙ୍କା ଲେଖା ପଡ଼ୁଛି। ତ ସେଇଟା ବି ବହୁତ ଭଲ ରେଟ୍ରେ ମିଳିଯାଉଛି। ମାର୍କେଟରେ ତ 4ଟା 5ଟା ମାନେ ତା ଭିତରେ ରହୁଛି, ଆ ଦେହରେ ପୁରା ଗୋଟେ ବିସ୍କୁଟ୍ରେ 10ଟା ପିସ୍ ରହୁଛି। ତ ଆଉ ଗୋଟେ ଲୁଣ ମଗେଇଥିଲି କେଜିଏ, ଟାଟା ସଲ୍ଟ ଗୋଟେ ମଗେଇଥିଲି। ଆଉ ଗୋଟେ ବିସ୍କୁଟ୍ ମଗେଇଥିଲି ଜିମ୍ ଜାମ୍ର, ସେଇ ବିସ୍କୁଟ୍ଟା ବି ତାକୁ ଭଲ ଲାଗିବ ବୋଲି ସେଇଟା ତା ପାଇଁ ବି ମଗେଇ ଦେଇଥିଲି।
ତ ଗାଁକୁ ବି ବାପ ବୋଉଙ୍କ ପାଖକୁ, ମାନେ ଶାଶୁ ଶ୍ୱଶୁରଙ୍କ ପାଖକୁ ବି ମୋର ରାସନ ବି ଆମେ ସେଇଠି ଗାଁକୁ ବି ମଗାଇ ଦେଇଥିଲୁ। ଆଉ ସେଇଟା ବି ଗାଁକୁ ଗାଁରେ ଯାଇକି ପହଞ୍ଚିଗଲା। ଆଜି ଦୁଇଟା ଯାକ ସମାନ ଟାଇମ୍ରେ ହିଁ ପହଞ୍ଚିଲା। ତ ଏଇଠି ଗୋଟେ ମୁଁ ଫିନାଇଲ୍ ମଗାଇ ଦେଇଛି। ମୁଁ କେବେ ଫିନାଇଲ୍ ତ ମଗାଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଫିନାଇଲ୍ ମଗେଇଛି। ଦେଖିବି ତା'ର କେମିତି କ'ଣ ଅଛି। ଆଉ ଗୋଟେ ଫ୍ରିଡ଼ମ୍ ତେଲ, ସରି, ଦୁଇଟା ଫ୍ରିଡ଼ମ୍ ତେଲ ମଗେଇଥିଲି, ଗୋଟେ ମୁଁ ରଖିଦେଇଛି ଆଉ ଗୋଟେ। ଆଉ ଏଇଟା ହେଉଛି ହରଡ଼ ଡାଲି, 2 କେଜି ହରଡ଼ ଡାଲି ବି ମଗେଇଥିଲି। ଆଉ ଗୋଟେ ମଗେଇଥିଲି ବେସନ। ବେସନ ଗୋଟେ ମଗେଇଥିଲି, କେଜିଏ ଥିଲା ବେସନ, ସେଇଟା ବି ମଗେଇଥିଲି। ସରି, ଓଡ଼ିଶା ପାସ୍ ସର୍ଫ ମଗେଇଥିଲି। ସର୍ଫ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସର୍ଫ ଆଉ ବେସନ, ଏଇ ଦୁଇଟା ଜିନିଷ ମୁଁ ମଗେଇଥିଲି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଆପଣମାନେ କହିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ କାଲି ମୁଁ ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଯାଏ ଢେର ସାରା ଭଲ ପାଇବା ଦେଉଥିବେ। ମୁଁ ଏଠି ଭଏସ୍ ଦେଉଛି, ଏଠି ପୁପୁଲ ଆସିକି ମୋ ପାଖରେ କହୁଛି, ଆଉ କହ କହ, ଗୋଟେ ଲାଇକ୍ କରିବେ। ତ ମୋର ଏଇଠି ହିମାଲୟ ଜେଲ୍ ଗୋଟେ, ମୁଁ ମଶ୍ଚରାଇଜର୍ ଜେଲ୍ ମୁଁ ଗୋଟେ ମାର୍କେଟରୁ ସବୁବେଳେ ଆଣିକି ଲଗାଏ। ତ ମାର୍କେଟରୁ ଏଇଟା ତା'ର ରେଟ୍ ପଡ଼ିଛି 90 ଟଙ୍କା। ମୁଁ 85 ଟଙ୍କା ଦେଇକି ମାର୍କେଟରୁ କିଣିକି ଆଣେ, କିନ୍ତୁ ଏଇଠି ମୋତେ ପାଖାପାଖି 70 ଟଙ୍କା କି 65 ଟଙ୍କା ପଡ଼ିଗଲା। ତ ସେଇଥିପାଇଁ ମୁଁ ମଗେଇଦେଲି। ଆଉ ଏଇଟା ଗୋଟେ ନିଭିଆର ବଡ଼ି ଲୋସନ୍ ମଗେଇଥିଲି, କିନ୍ତୁ ଏଇଟା ପୁରା 2023ର, ବହୁତ ପୁରୁଣା ଭଳିଆ ଦେଖାଯାଉଛି। ଭାବିଲି କି ତାକୁ ଦେଇଦେବି, ମାନେ ରିଟର୍ଣ୍ଣ କରିଦେବି କି କ'ଣ, ଦେଖିବି କ'ଣ କରିବି। ଏଇଟା ଖାଲି ବାକି ଖରାପ ଅଛି, ଆଉ ସବୁ ତ ଠିକ୍ ଅଛି। ତ ଆପଣମାନେ ଆଜିର ମୋର ଦୁଇଟା ଜିନିଷ ଦେଖିଲେ, ଗୋଟେ ରାସନ ଆଉ ଗୋଟେ ପିଠା। ତ ନିହାତି ଭଲ ଲାଗିବ ଆପଣମାନଙ୍କୁ ଆଜିର ଭିଡ଼ିଓ। ରହୁଛି।